ବୟସ ହିସାବ ଜନ୍ମ ତାରିଖରୁ କେମିତି ଜାଣିବ କେତେ ବର୍ଷ ହେଇଛି, କେତେ ମାସ ହେଇଛି, କେତେ ଦିନ ହେଇଛି? ଉପରେ ରହିବ ଆଜିର ତାରିଖ ଏବଂ ତଳେ ରହିବ ଜନ୍ମ ତାରିଖ, ଯେଉଁ ତାରିଖରୁ ହିସାବ କରିବା ପାଇଁ ଚାହୁଁଛ। 7ରୁ 8କୁ ଆମେ ବିୟୋଗ କରିବା। 7ରୁ 8 ଯିବନି, ମାସ ପାଖରୁ ଦିନ ଧାର ଆଣିବ। ତ ଏଇଠି ଗୋଟିଏ ଦିନ ଧାର ଆସିବ କି? ଆସିବନି। ଗୋଟେ ମାସରେ ଯେତିକି ଦିନ ଧାର ରହିଥାଏ, ମାନେ 6 ମାନେ ଜୁନ୍ ମାସ, ଜୁନ୍ ମାସ 30 ଦିନ, ତ ସିଏ କ'ଣ କରିବ? 30 ଦିନ ଧାର ଦେବ। କେତେ ହେଇଗଲା? 37। 37ରୁ 8 ମାଇନସ୍ କଲେ କେତେ ଆସିବ? 29। ନେକ୍ସଟ ତାପରେ ଏଇଠି କେତେ ରହିଗଲା? 5 ରହିଗଲା, କାହିଁକିନା ଗୋଟେ ମାସ ଧାର ଦେଇଦେଇଛି। 5ରୁ 9କୁ ବିୟୋଗ କରିହେବନି। ଠିକ୍ ସେମିତି ବର୍ଷ କ'ଣ କରିବ? ମାସକୁ ଧାର ଦେବ ଏବଂ 12 ମାସ ଧାର ଦେବ, ମାନେ ପୁରା ଗୋଟେ ବର୍ଷ ଧାର ଦେବ। ତ ଏଇଠି 12 ମାସ ଧାର ଦେଲେ 12 ମିଶ୍ରଣ 5 କେତେ ହେଇଯିବ? 17। 17ରୁ 9କୁ ବିୟୋଗ କଲେ ଏଇଠି ଆସିବ 8। ଏଇଠି ଆଉ କେତେ ରହିଗଲା? 2023, କାହିଁକିନା ଗୋଟେ ବର୍ଷ ଧାର ଦେଇଦେଇଛି। 2023ରୁ 2021କୁ ମାଇନସ୍ କଲେ କେତେ ଆସିବ? 2। ତ ଏଇଠି ଉତ୍ତର ଆସିଗଲା 2 ବର୍ଷ 8 ମାସ 29 ଦିନ।